ଶ୍ରାବଣୀ,
ଦିଦି, ଯାହା ହଉ ଆପଣମାନେ ଆସିଛନ୍ତି, ମତେ ବହୁତ ଖୁସି ଲାଗିଲା।
ହଁ,
ଶୁଭ ବସନ୍ତ ଉତ୍ସବ।
ଶୁଭ ବସନ୍ତ ଉତ୍ସବ।
ସେ ଭଦ୍ରଲୋକଙ୍କୁ ଦେଖୁଛ?
ନ ଆସି କେମିତି ରହିଥାନ୍ତୁ କହିଲ?
ସେ ହେଉଛନ୍ତି ଆମ୍ରପାଲିର ବାପା। ଏଇ ଦେଖ, ଏଇ କାଗଜଟା ତାଙ୍କ ପକେଟରେ ପୂରେଇ ଦେବ। ଡରିବାର କିଛି ନାହିଁ, ବି ସ୍ମାର୍ଟ, ଓକେ? ଟିକେ ହେଲେ ବି ଡରିବନି।
ଆପଣଙ୍କ ସହିତ ତ ମୋର ପରିଚୟ ନାହିଁ, ହେଲେ ଆପଣ ବୁଝିପାରୁଥିବେ ଯେ ମୁଁ ନିଖିଲର ବାବା ବସନ୍ତ ଚୌଧୁରୀ।
ନମସ୍କାର, ମୁଁ ନିର୍ମଳ ଚୌଧୁରୀ।
ମୁଁ ଜାଣେ ନିର୍ମଳ ବାବୁ, ଆମେ ଏଠିକି ଆସିବାରେ ଆପଣ ଖୁସି ନୁହନ୍ତି। ନା ନା, ଆପଣମାନେ ଅନିଜି ଫିଲ୍ କରନ୍ତୁନି। ମୁଁ ଜାଣେ ଆପଣଙ୍କର ଏ ଆପତ୍ତି ବା ଖରାପ ଲାଗିବାର କାରଣ କ'ଣ। ଆମ ପିଲାମାନଙ୍କ ବିଷୟରେ ଆମେ ସବୁ ବାପା ମା ମାନେ ଏଇଭଳି ପ୍ରୋଟେକ୍ଟିଭ। ତେବେ ଚିନ୍ତା କରନ୍ତୁନି, ଆଜି ଆମେମାନେ ଏଠିକି ଆସି ଆପଣଙ୍କ ଝିଅର ଗୀତ ଶୁଣିବୁ ବୋଲି କଥା ଦେଇଥିଲୁ। ଆପଣଙ୍କ ଝିଅ ତ ଆମର କମ୍ ଉପକାର କରିନି, ତା କଥାଟା ଅମାନ୍ୟ କରିହେଲାନି। ତେବେ ଧରି ନିଅନ୍ତୁ ଏଇଟା ହିଁ ଆମର ଶେଷ ଦେଖା। ୟା ପରେ ଆମେ ଆଉ କୌଣସି ଦିନ ଆମ୍ରପାଲି ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁନି, କାରଣ ଆମେ ଚାହୁଁନୁ ଯେ ଆମ ସହିତ ମିଳାମିଶା କରି ଆପଣଙ୍କ ଝିଅ ବା ଆପଣମାନଙ୍କର କୌଣସି ପ୍ରକାର କ୍ଷତି ହେଉ।
ମାମା କୋଉଠି? ମାମାଙ୍କୁ ତ କୋଉଠି ଦେଖୁନି।
କହୁଛି ଆଣ୍ଟି, ଆମେ ଯାହାର ଗୀତ ଶୁଣିବାକୁ ଆସିଛୁ ତାକୁ ହିଁ ତ ଦେଖିପାରୁନୁ।
ମାମା ତ ଏବେ ବ୍ୟାକ୍ ଷ୍ଟେଜରେ, ତା ସହିତ ଏବେ ଦେଖା ହବନି ବାବା, ଟିକେ ପରେ ହିଁ ତା ପ୍ରୋଗ୍ରାମ ଆରମ୍ଭ ହବ।
ଓ ଆଚ୍ଛା ଆଚ୍ଛା, ଠିକ ଅଛି, ତାହେଲେ ତ ପରେ ଦେଖା ହବ ନିଶ୍ଚୟ। ଶ୍ରାବଣୀ, ଟିକେ ପରେ କିନ୍ତୁ ଆମ୍ରପାଲି ଷ୍ଟେଜ ଉପରକୁ ଆସିବ, ରେଡି ରୁହ।
ଏଇ ଝିଅଟା ପୁଣି କିଏ? ମଝିଆ ଭାଇ ତାକୁ ଜାଣିଛି ନା କ'ଣ?
କ'ଣ ଚାହିଁଛ ଏମିତି ଆଶ୍ଚର୍ଯ୍ୟ ହେଇ? ମୁଁ କହିଥିଲି ନା, ପ୍ରତିବର୍ଷ ପ୍ରଥମ ଅବିର ମୁଁ ଲଗେଇ।
ପଡ଼ିଲା ପରେ, ଧୀରେ ଧୀରେ ତୋ ପ୍ରେମରେ ପଡ଼ିଲା ପରେ, ସବୁ କିଛି ଭୁଲିଗଲି, ନା ତୋର ଲେଖିଦେଲି ମୋ ଛାତିରେ। ଓ ପ୍ରିୟରେ, ଓ ପ୍ରିୟରେ, ଓ ପ୍ରିୟରେ।
ଧୀରେ ଧୀରେ ତୋ ପାଠ ମୁଁ ପଢ଼ିଲା ପରେ, ଧୀରେ ଧୀରେ ତୋ ପାଠ ମୁଁ ପଢ଼ିଲା ପରେ, ମୋ ପାଠ ମୁଁ ଭୁଲିଗଲି, ଛବି ତୋର ଆଙ୍କିଦେଲି ମୋ ଆଖିରେ। ଓ ସାଥିରେ, ଓ ସାଥିରେ, ଓ ସାଥିରେ।
ଏମିତି କି ହୁଏ ପ୍ରେମରେ, ଏମିତି କି ହୁଏ ପ୍ରେମରେ।
ଆଜି କାଇଁ ମନ ମୋର ଯାଏ ଚାଲି, ନାଇଁ ନାଇଁ କରୁଥିଲି ହଁ ଭରିଲି।
ହଁ, ପ୍ରେମ କେବେ ପାପ ନୁହେଁ, ପୁଣ୍ୟର ବାଟ, ସେ ବାଟରେ ହେଲା ପୁଣି ଆମରି ଭେଟ।
ଧୀରେ ଧୀରେ ସେ ବାଟରେ ଚାଲିଲା ପରେ, ଧୀରେ ଧୀରେ ସେ ବାଟରେ ଚାଲିଲା ପରେ, ମୋ ବାଟ ମୁଁ ଭୁଲିଗଲି, ହାତ ମୋର ଦେଇଦେଲି ତୋ ହାତରେ। ଓ ସାଥିରେ, ଓ ସାଥିରେ, ଓ ସାଥିରେ।
ଏମିତି କି ହୁଏ ପ୍ରେମରେ, ଏମିତି କି ହୁଏ ପ୍ରେମରେ। ଏ ଜୀବନେ ସାଉଁଟିବା ଟିକିଏ ଖୁସି ଗୋଟିଏ ତ।
ଶ୍ୟାମା, ଶ୍ୟାମା, ଶ୍ୟାମା।
All the best.
ସଜାଗୋ, ଆଜି ମୋର ପ୍ରାଣନାଥ ଆସିବେ ହୋ। ହଁ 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 ହଁ, ସଖୀ କୁଞ୍ଜ ସଜାଗୋ, ଆଜି ମୋର ପ୍ରାଣନାଥ ଆସିବେ ହୋ।
ସେ କଣ ଆମର ଶ୍ୟାମା?
ମନ ଚାହେ ପ୍ରାଣ ଚାହେ, ମନ ଚାହେ ପ୍ରାଣ ଚାହେ, ହୃଦୟ ବି ଚାହେ, ସଖୀ କୁଞ୍ଜ ସଜାଗୋ, ଆଜି ମୋର ପ୍ରାଣନାଥ ଆସିବେ ହୋ।
ଅଶୋକ, ଅଶୋକ, ମତେ ଭାରି ଭୟ ଲାଗୁଛି, କିନ୍ତୁ ଏବେ କଣ ହବ ଅଶୋକ?
ଭୟ କରନି ଦିଶା,
ହଁ, ଚୁଆ ଆଉ ଚନ୍ଦନରେ ସଜେଇ ମୁଁ ଦେବି, ଚୁଆ ଆଉ ଚନ୍ଦନରେ ସଜେଇ ମୁଁ ଦେବି, ଫୁଲର ବିଛଣା କରି ଶୋଇ ମୁଁ ଦେବି, ସଖୀ କୁଞ୍ଜ ସଜାଗୋ, ଆଜି ମୋର ପ୍ରାଣନାଥ ଆସିବେ ହୋ। ସଖୀ କୁଞ୍ଜ ସଜାଗୋ, ଆଜି ମୋର ପ୍ରାଣନାଥ ଆସିବେ ହୋ।
ଆଚ୍ଛା ମନୋରମା, ସେ କୀର୍ତ୍ତନ ଗାଉଛି କେମିତି? କୋଉଠୁ ଶୁଣିଲା ଏ ଗୀତ?
ଗାୟତ୍ରୀ କହୁଥିଲା ସେ କୁଆଡ଼େ କୃଷ୍ଣ ସଙ୍ଗିନୀର ଭିଡିଓ ଦେଖି ଦେଖି ଶିଖିଛି।
କୃଷ୍ଣ ସଙ୍ଗିନୀ ମାନେ ନିଖିଲର ସ୍ତ୍ରୀ?
ହଁ ହଁ, ତମେ ଆଉ ଏସବୁକୁ ନେଇ ଏତେ ରିଆକ୍ଟ କରନି ତ। ବରଂ ଆମର ଝିଅ କେତେ ଶୀଘ୍ର ଶୀଘ୍ର ଏତେ ସୁନ୍ଦର କରି ଶିଖିଛି ସେଇଟା ଏନ୍ଜୟ କର।
ଏ ଝିଅ, ତୁ ଏ ଗୀତ କୋଉଠୁ ଶିଖିଲୁ? ୟାକୁ ତ ମୋ ଶ୍ୟାମା ଗାଉଥିଲା ନା? ଇଏ ତ ମୋ ଶ୍ୟାମାର ଗୀତ, ତୁ କେମିତି ଶିଖିଲୁ?
ଜାଣିଛି ଆଣ୍ଟି, ଆଉ କୃଷ୍ଣ ସଙ୍ଗିନୀଙ୍କ ଗୀତର ଭିଡ଼ିଓ ଦେଖି ହିଁ ମୁଁ ଏଇ ଗୀତଟା ଶିଖିଛି। ଆକ୍ଚୁଆଲି ଏଇ ପ୍ରଥମ ଥର ହିଁ ମୁଁ କୀର୍ତ୍ତନ ଗାଇଲି।
ଚମତ୍କାର! ଆପଣ ଜାଣିଛନ୍ତି, ଆପଣ ପୁରା କୃଷ୍ଣ ସଙ୍ଗିନୀଙ୍କ ଭଳି ଦେଖିବାକୁ।
ମୁଁ ଜାଣିଛି
ସେଇଥିପାଇଁ କଣ ଆପଣ କୃଷ୍ଣ ସଙ୍ଗିନୀଙ୍କ ଗୀତ ପସନ୍ଦ କଲେ?
କୃଷ୍ଣ ସଙ୍ଗିନୀ ଜଣେ ଅସାଧାରଣ ଗାୟିକା, ଆଉ ତାଙ୍କରି କୀର୍ତ୍ତନ ଶୁଣି ହିଁ ଆଜି ମୋର କୀର୍ତ୍ତନ ଗାଇବାକୁ ଇଚ୍ଛା ହେଲା। ମୁଁ ଜାଣେ ମୁଁ କୃଷ୍ଣ ସଙ୍ଗିନୀଙ୍କ ପରି ଗାଇପାରିବିନି, ଖାଲି ଚେଷ୍ଟା କରିଛି। ଯଦି କିଛି ଭୁଲ ଗାଇଥାଏ ତାହେଲେ ପ୍ଲିଜ୍ ସମସ୍ତେ ମୋତେ କ୍ଷମା କରିଦେବେ।
ଅଶୋକ, ମତେ ଭାରି ଭୟ ଲାଗୁଛି। ଅଶୋକ, ଏବେ କଣ ହବ? ମତେ ଭାରି ଟେନସନ ହଉଛି।
ଟେନସନ ନିଅନି ଦିଶା। ସେ ଶ୍ୟାମା କି ଶ୍ୟାମା ନୁହଁ ଆମେ ସେଟା ପରେ ଦେଖିବା। ରୁହ, ଆଗ ଆମ ପ୍ଲାନ୍ଟା ସକ୍ସେସଫୁଲ ହଉ, ତାପରେ ଯଦି ଏମାନେ ଇଣ୍ଡିଆ ଛାଡ଼ି ନ ଯାଆନ୍ତି ସେତେବେଳେ ଆମେ ଭାବିବା ସେ ଶ୍ୟାମା କି ଶ୍ୟାମା ନୁହଁ। ହଁ ରୁହ, ରିଲାକ୍ସ ରିଲାକ୍ସ।
ଅବିରର ରଙ୍ଗ ଆପଣଙ୍କ ଝିଅ ପାଇଁ ବିପଜ୍ଜନକ। ସେ ରଙ୍ଗରେ ବହୁତ କ୍ଷତିକାରକ କେମିକାଲ ମିଶା ହେଇଥାଇପାରେ, ଯୋଉଥିରେ ଆପଣଙ୍କ ଝିଅର ମୁହଁଟା ପୋଡ଼ି ଯାଇପାରେ। ସେଇଟା ଯଦି ନ ଚାହାନ୍ତି ତାହେଲେ କାଲି ଇଣ୍ଡିଆ ଛାଡ଼ି ଚାଲିଯିବେ। ଏମିତି କିଛି କରିବେନି ଯେମିତି ପ୍ଲେନ୍ର ଟିକେଟ୍ କ୍ୟାନସଲ୍ ହେଇଯିବ। ସେମିତି ହେଲେ ଆପଣଙ୍କର ଝିଅର ମୁହଁ ସତରେ ପୋଡ଼ିଯିବ। ମାମା, ତୋର ମୁହଁ ଜଳାପୋଡ଼ା ହଉନି ତ?
ପାପା, କଣ ହେଇଛି?
ଏଇଟା ନର୍ମାଲ ଲାଗୁଛି ତ?
ହଁ, କିନ୍ତୁ ତମେ କାହିଁକି ଏମିତି ହଉଛ? କଣ ହେଇଛି ମତେ କୁହ।
ଆରେ ତମେ ଏମିତି ହଉଛ କାହିଁକି?
ହଁ
କଣ ହେଇଛି ଅଙ୍କଲ?
ଚୁପ୍ କର ତମେ, ଯାଅ ଏଠୁ ତମେ। ମୋ ଝିଅ କଥା ତମର ଭାବିବା ଦରକାର ନାହିଁ। ତମରି ପାଇଁ, କେବଳ ତମରି ପାଇଁ ମୋ ଝିଅର ଜୀବନ ନେବାର ଧମକ ଆସୁଛି।
ଜୀବନ ନେବାର ଧମକ? କ'ଣ କହୁଛନ୍ତି ଆପଣ?
ଭିଡ଼ ଭିତରେ କେହି ଜଣେ ମୋ ପକେଟରେ ଏଇ କାଗଜଟା ପୂରେଇ ଦେଇଗଲା। ଏଥିରେ ଲେଖା ଅଛି ଯେ ଏଇ ରଙ୍ଗ ଭିତରେ କେମିକାଲ ମିଶେଇ ହୁଏତ ସେମାନେ ତା ଗାଲଟାକୁ ପୋଡ଼ି ଦେଇପାରନ୍ତି।
କଣ?
ହଁ, ଆହୁରି ବି ଲେଖିଛନ୍ତି, ଧମକ ଦେଇଛନ୍ତି ଯେ କାଲି ଭିତରେ ଯଦି ଆମେ ଇଣ୍ଡିଆ ଛାଡ଼ି ନ ଯିବୁ ତାହେଲେ ସତ ସତିକା ତା ଗାଲକୁ ପୋଡ଼ିଦେବେ। ଏବେ ଆପଣ ବୁଝିପାରୁଛନ୍ତି ମୁଁ କାହିଁକି ତାକୁ ମନା କରୁଥିଲି ଆପଣଙ୍କ ସହ ମିଶିବାକୁ? ଆପଣମାନଙ୍କ ସହିତ ଦେଖା ନ ହେଇଥିଲେ ମୋର କିଛି ସମସ୍ୟା ହିଁ ହେଇନଥାନ୍ତା। ଏନିୱେ, ଭଲ ହେଲା ଯେ ଆମେ କାଲି ଇଣ୍ଡିଆ ଛାଡ଼ି ଚାଲି ଯାଉଛୁ। ଚାଲ ଚାଲ ମାମା, ଚାଲ ଚାଲ।
ପାପା, ପ୍ଲିଜ ଶୁଣ ମୋ କଥାଟା।
କିଛି ବୁଝିଲ ଦିଶା? ମୋର ମନେ ହେଉଛି ଆମ ପ୍ଲାନ୍ଟା ସକ୍ସେସଫୁଲ। ନିର୍ମଳ ବାବୁ କାଲି ଲାଗୁଛି ଝିଅକୁ ନେଇକି ଚାଲିଯିବେ।
Hello sir,
Shrabani, well done.
କହୁଛି କିଛି ପ୍ରୋବ୍ଲେମ ହେଇନି ତ?
ଆରେ ବାବା ନା ନା, କିଛି ଝାମେଲା ହେଇନି। ତମକୁ କେହି ଜାଣି ବି ପାରିନାହାନ୍ତି, ଦେଖି ବି ନାହାନ୍ତି। ତମେ ଗୋଟେ କାମ କର, ତମେ ଘରକୁ ଏବେ ଚାଲିଯାଅ।
ଓକେ।
ଦେଖିଲ ତ, ମୁଁ ଯାହା କହିଥିଲି ଅଲ୍ଟିମେଟଲି ସେଇଟା ହିଁ ଘଟିଲା। ଚୌଧୁରୀ ପରିବାରର ଶତ୍ରୁମାନେ ମାମାକୁ ଟାର୍ଗେଟ କଲେ। ଆରେ ଆଜି ତ ଖାଲି ଥ୍ରେଟ୍ କରି ଛାଡ଼ି ଦେଇଛନ୍ତି, ୟା ପରେ ବି ତୁ କହିବୁ ମୋ କଥାକୁ ଅମାନ୍ୟ କରିବୁ?
ପାପା, ତମ କଥା ଅମାନ୍ୟ କରିବି ବୋଲି ମୁଁ ଏସବୁ କିଛି କରୁନି। ମୁଁ କେବଳ ମାତ୍ର କିଛି ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ଯେମିତି ସେମାନେ ତାଙ୍କ ଶତ୍ରୁମାନଙ୍କୁ ଖୋଜି ବାହାର କରି ଶାସ୍ତି ଦେଇପାରିବେ। ଆଉ ଆଜି ଯାହା ହେଲା ସେଥିରୁ ଆମେ ଅପରାଧୀକୁ ଖୋଜି ବାହାର କରିବାର କ୍ଲୁଟା ହୁଏତ ପାଇପାରିବା। ପାପା, ତମେ ତ ମତେ କାହା ସହିତ କଥା ହେବାକୁ ଦେଲନି। ଆମକୁ ତ ପୋଲିସକୁ ସବୁକିଛି ଡିଟେଲ୍ସରେ କହିବାକୁ ହବ। ଦେଖ ପାପା, ଆମ ସହିତ ମଜାକ କରି କରନ୍ତୁ ବା ଆମକୁ ସତ ସତିକା ଆଟାକ୍ କରିବା ପାଇଁ କରନ୍ତୁ, ଆମର କିନ୍ତୁ ଏତେ ଭୟ କରିବା ଉଚିତ ହେଲାନି।
କ'ଣ କହୁଛୁ ତୁ? ଆମର ଭୟ କରିବା ଉଚିତ ହେଇନି?
ହଁ ପାପା, କେହି ଆମକୁ ଭୟ ଦେଖେଇ ଆମ ନିଜ ଦେଶରୁ ଚାଲିଯିବାକୁ ବାଧ୍ୟ କରିବ, ସେଇଟା ମୁଁ ମାନି ନେଇପାରିବିନି। ମୁଁ ତ ପୋଲିସକୁ ବି ହେଲ୍ପ କରିପାରିଥାନ୍ତି କୁହ। ଆଉ ଗୋଟେ କଥା ଆମ ସମସ୍ତଙ୍କ ପାଖରେ କ୍ଲିୟର ହେଇଯାଇଛି, ଯେଉଁମାନେ ଆମକୁ ଭୟ ଦେଖାଉଛନ୍ତି ସେମାନେ ଚାହାନ୍ତିନି ଯେ ମୁଁ ଏ କେସ୍ରେ ଇନଭଲ୍ଭ ହୁଏ। କିନ୍ତୁ କାହିଁକି ପାପା, ତାଙ୍କର କାହିଁକି ମନେ ହେଉଛି ଯେ ମୁଁ ରହିଲେ ସେମାନେ ବିପଦରେ ପଡ଼ିପାରନ୍ତି?
ଏକଦମ ସେଇଆ। ସେମାନେ ଭାବୁଛନ୍ତି ଯେ ଦିଟା ଲୋକଙ୍କ ଚେହେରାରେ ତ ଏତେ ମେଳ ହେଇପାରିବନି, ନିଶ୍ଚୟ ତୁ କୃଷ୍ଣ ସଙ୍ଗିନୀ ନା ପରିଚୟ ବଦଳେଇ ଅପରାଧୀମାନଙ୍କୁ ଧରିବାକୁ ଆସିଛୁ।
ତୋ ମା ଏକଦମ ଠିକ୍ କହିଛି। ତତେ କୃଷ୍ଣ ସଙ୍ଗିନୀ ବୋଲି ଭୁଲରେ ଭାବୁଛନ୍ତି ଆଉ ଚାହୁଁନାହାନ୍ତି ଯେ ତୁ ତାଙ୍କ ରାସ୍ତାରେ କଣ୍ଟା ହେଇ ଛିଡ଼ା ହ।
ସେମାନେ ଯଦି ତୋ ଗାଲରେ କିଛି କେମିକାଲ ଲଗେଇ ଦେଇଥାନ୍ତେ, ଆମର ମୁଣ୍ଡ ପିଟିବା ଛଡ଼ା କୌଣସି ଉପାୟ ନଥାନ୍ତା।
ପାପା, କ'ଣ ହେଇଯାଇଥାନ୍ତା ସେଇଟା ଭାବିକି କିଛି ଲାଭ ଅଛି କହିଲ?
ନିଶ୍ଚୟ ଲାଭ ଅଛି। ଯଦି ବିପଦର ଆଶଙ୍କା ଥାଏ ତାକୁ ଏଡ଼େଇ ଚାଲିବା ଉଚିତ, ଆଉ ମୁଁ ସେଇଟା କରିବାକୁ ଚେଷ୍ଟା କରୁଛି।
ପାପା,
ଏ ବିଷୟରେ ଆଉ ପଦେ ବି କଥା ନାହିଁ। କାଲି ଉପର ବେଳା ଆମର ଫ୍ଲାଇଟ୍। ଆମେ ଯେପର୍ଯ୍ୟନ୍ତ ନ ଯାଇଛୁ ସେ ପର୍ଯ୍ୟନ୍ତ ପୁଲିସ ଆମକୁ ପ୍ରୋଟେକ୍ସନ ଦେବ। ମୁଁ ସେଇ ବ୍ୟବସ୍ଥା କରୁଛି।
ଏତେ ସବୁର କ'ଣ କିଛି ଦରକାର ଅଛି ପାପା?
ହଁ, ଦରକାର ଅଛି, ଦରକାର ଅଛି। ଯେଉଁମାନେ ପବ୍ଲିକଲି ଏମିତି ଥ୍ରେଟ୍ ଦେଇପାରନ୍ତି ସେମାନଙ୍କୁ ମୁଁ ବିଶ୍ୱାସ କରେନି। ଆଉ ସେମାନେ ଯଦି ଏକଥା ଭାବନ୍ତି ଯେ ତୁ ନିଖିଲ ଚୌଧୁରୀ କେସ୍ରେ ଇଣ୍ଟରେଷ୍ଟ ନେଉଛୁ, ସେମାନେ ତୋର କିଛି ବଡ଼ କ୍ଷତି କରିଦେବେ।